ନାରୀ ପୀଡ଼ିତାକୁ ନ୍ୟାୟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି। ଗଣଦୁଷ୍କର୍ମ ପୀଡ଼ିତାକୁ ନ୍ୟାୟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ନାରୀ ନିର୍ଯାତନା, ଗଣଦୁଷ୍କର୍ମ ଏବଂ ଆଇନ ଶୃଙ୍ଖଳା। ଏଭଳି ପରିସ୍ଥିତିରେ କରଞ୍ଜିଆ ଥାନା ଅଞ୍ଚଳରେ ମଧ୍ୟ ଗଣଦୁଷ୍କର୍ମ ଖବର ସାମ୍ନାକୁ ଆସିଛି। କୁକର୍ମ ପୀଡ଼ିତା ମାମୁଁ ଘର ହଳଦିଆ ପୋଷିକୁ ଯାଇଥିବା ବେଳେ ମଙ୍ଗଳବାର ଦିନ ନଧାଗାଢ଼ିଆରେ ହନୁମାନ ମନ୍ଦିରକୁ ପୂଜା କରିବାକୁ ଆସିଥିଲେ। ତେବେ ପୂଜା ସାରି ଫେରୁଥିବା ବେଳେ ନିଛାଟିଆ ଜାଗାରେ ଏକୁଟିଆ ଦେଖି ତାଙ୍କୁ ଉଠାଇ ନେଇ କୁକର୍ମ କରିଥିଲେ ଦୁର୍ବୃତ୍ତ। ତେବେ ପୀଡ଼ିତା ଜଣକ କୌଣସି ମତେ ସେଠାରୁ ଖସି ଆସିବାରେ ସକ୍ଷମ ହୋଇଥିଲେ ଏବଂ ଏନେଇ କରଞ୍ଜିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରି ମୁଖ୍ୟ ଅଭିଯୁକ୍ତ ମହ୍ଲାରପଦା ଗ୍ରାମର ବିକାଶ ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କୁକର୍ମରେ ସମ୍ପୃକ୍ତ ଆଉ 2 ଜଣ ଫେରାର ହୋଇଥିବା ବେଳେ କିନ୍ତୁ ଆଜି ଆଉ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ତେବେ କୁକର୍ମରେ 3 ଜଣଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ତେବେ 2 ଜଣ ଧରା ପଡ଼ିଥିବା ବେଳେ ଆଉ ଜଣେ ଏବେ ବି ଫେରାର ଅଛି। ତେବେ ପୀଡ଼ିତାଙ୍କୁ ନ୍ୟାୟ ଦାବି କରି ଆଜି କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଜାରି କରାଯାଇଛି।
ହନୁମାନ ମନ୍ଦିର ପୂଜା କରିକି ଲକ୍ଷ୍ମୀ ଗଛରେ ଓହ୍ଲେଇକିରି ତାଙ୍କର ମାମୁଁ ଘରକୁ ଏ ଯୋଉ ହଳଦିଆ ପଶିକୁ ଯାଉଥିବା ସମୟରେ 3 ଜଣ ଦୁର୍ବୃତ୍ତ ତାଙ୍କୁ ମୋଟରସାଇକେଲ ଉଠେଇକି ନେଇକି ସେମାନେ ପଳେଇ ଯାଇକିରି କୋଇତା ପେଟ୍ରୋଲ ପମ୍ପ ସେପଟ ଜଙ୍ଗଲରେ ତାଙ୍କୁ ଦୁଷ୍କର୍ମ କରିଥିଲେ ବୋଲି ଗୋଟେ ଅଭିଯୋଗ ହେଇଥିଲା। ସେ କନେକ୍ସନରେ ଆମର କରଞ୍ଜିଆ ଥାନା କେସ୍ ନମ୍ବର 219/2025 ଗୋଟେ ମାମଲା ରୁଜୁ କରାଇକି ତଦନ୍ତ କରାହେଉଥିଲା। ଆଉ ଆମେ ମେନ୍ ଏକ ଯିଏ ବିକାଶ ପାତ୍ର, ତାକୁ ଆମେ ଗିରଫ କରାଇକି ତାକୁ ଫରୱାର୍ଡ କରିଛୁ। ଆଉ ଗତକାଲି ଫରୱାର୍ଡ ହେଇଯାଇଛି ସେ। ଆଜି ଆଉ ଜଣକୁ ବି ସକାଳୁ ଆପ୍ରିହେଣ୍ଡ କରିଛୁ। ଆମର ବିଧିବଦ୍ଧ ଯାହା ମେଡିକାଲ ଏକ୍ଜାମିନେସନ ପରେ ତାକୁ କୋର୍ଟ ଚାଲାଣ କରାହବ। ଆଉ ଜଣେ ଯୋଉ ଏକୁଜ ରହିଲା, ତାକୁ ଖୁବ ଶୀଘ୍ର ଆମେ ଧରିବୁ ଆଉ ତାକୁ କୋର୍ଟ ଫରୱାର୍ଡ କରିବୁ।
କୁକର୍ମକାରୀଙ୍କୁ ଉଚିତ ଦଣ୍ଡ, ପୀଡ଼ିତାଙ୍କୁ ନ୍ୟାୟ ଦେବା ସହିତ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛି କଂଗ୍ରେସ। ମୟୂରଭଞ୍ଜ କରଞ୍ଜିଆରୁ ହରକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।